ସୁଧୁରୁନି ସ୍ମାର୍ଟ ସିଟିର ଡ୍ରେନେଜ ବ୍ୟବସ୍ଥା। ମୁଖ୍ୟମନ୍ତ୍ରୀଙ୍କ ଘୋଷଣାର ବାସ୍ତବ କାର୍ଯ୍ୟକାରିତାକୁ ନେଇ ଉଠୁଛି ପ୍ରଶ୍ନ। ଦେଢ଼ ବର୍ଷ ପରେ ବି ସରିନି ଏକ ପଞ୍ଚମାଂଶ କାର୍ଯ୍ୟ। ରାଜଧାନୀର ଡ୍ରେନେଜ ବ୍ୟବସ୍ଥାରେ ସୁଧାର ଆଣିବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ 1000 କୋଟି ଟଙ୍କାର ପ୍ୟାକେଜ। ଉଦ୍ଦେଶ୍ୟ ଥିଲା ଭୁବନେଶ୍ୱରବାସୀଙ୍କୁ କୃତ୍ରିମ ବନ୍ୟାରୁ ରକ୍ଷା କରିବା। ହେଲେ ଦେଢ଼ ବର୍ଷ ପରେ ବି କଚ୍ଛପ ଗତିରେ ଚାଲିଛି କାର୍ଯ୍ୟ। 2019 ନିର୍ବାଚନ ସମୟରେ ମୁଖ୍ୟମନ୍ତ୍ରୀ ଏହା ଘୋଷଣା କରିଥିଲେ। ହେଲେ ଇତିମଧ୍ୟରେ ଦେଢ଼ ବର୍ଷରୁ ଅଧିକ ସମୟ ବିତି ଯାଇଥିଲେ ବି ସୁଧୁରି ନାହିଁ ପରିସ୍ଥିତି। କେଉଁଠି ଡ୍ରେନେଜ ଉପରେ ଜବରଦଖଲ ତ ଆଉ କେଉଁଠି ଅଧପାନ୍ତରିଆ ହୋଇ ପଡ଼ିଛି କାମ। ସ୍ଥିତି ଏଭଳି ହୋଇଛି ଯେ ଲୋକେ ଯିବା ଆସିବା ବେଳେ ବି ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଡ୍ରେନେଜ ତ ବ୍ୟବସ୍ଥା ଭଲ ନାହିଁ, କାରଣ ପାଣି ତ ଏଇଠୁ ଜଙ୍ଘେ ଯାଏଁ ଚାଲୁଛି। ଯେ ଲୋକମାନେ ବହୁତ ହଇରାଣ। ଏପଟୁ ପାଣି ଫୁଲ ଯାଉଛି ସେ ରୋଡ଼ ଯାଏଁ। କାମ ତ ସେପଟୁ କ'ଣ ଷ୍ଟାର୍ଟ ହେଇକି ଆସିଛି ବୋଲି ଶୁଣା ଚାଲିଛି ବୋଲି କହୁଛନ୍ତି, କିନ୍ତୁ ଦେଖିବାକୁ ଯାଇନି। କିନ୍ତୁ ଏପଟେ ହେବ ବୋଲି କହୁଛନ୍ତି, କ'ଣ ବ୍ରେକ୍ ହେଇକି ଅଛି।
ଆଜ୍ଞା, କିଛି କାମ ହେଇପାରୁନି ଆଜ୍ଞା। ଏମିତି ପକେଇକିରି ପକେଇକିରି ରଖୁଛି। ଅସୁବିଧା କ'ଣ, ଏମିତି ଖୋଳି ଖାଳିକିରି ଇଏ କରିକିରି ରଖୁଛି। ଆଉ କାମ ତ ଏବେ ବର୍ତ୍ତମାନ 2 ମାସ ହେଲା ଏପଟେ କରିଛି। ଡ୍ରେନେଜ କ'ଣ ଏଇଟା ଯେଉଁ ଡ୍ରେନ୍ଟା ହେଉଛି, ଡ୍ରେନ୍ଟା ମାନେ ଠିକ୍ସେ କାମ କରିକି ଆଗେଇବୁନି ଆଉ।
ତଥ୍ୟ କହୁଛି, ଭୁବନେଶ୍ୱରରେ ପାଖାପାଖି 500 କିଲୋମିଟରର ଡ୍ରେନ୍ ରହିଛି, ଯେଉଁଥିରେ 10ଟି ବଡ଼ ଡ୍ରେନ୍ ଓ ତିନୋଟି ଛୋଟ ଡ୍ରେନ୍ ରହିଛି। ଏହାସହ 56ଟି ଜଳବନ୍ଦୀ ସମସ୍ୟା ଉପୁଜିଥିବା ଅଞ୍ଚଳ, ଯାହାକୁ ସୁଧାରିବା ପାଇଁ ଏହି ପ୍ୟାକେଜରେ ଘୋଷଣା କରିଥିଲେ ଖୋଦ୍ ମୁଖ୍ୟମନ୍ତ୍ରୀ। ଏସବୁ ପରେ ବି କାମ ଆଗଉନଥିବା ବେଳେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଖେଳିଯାଇଛି। ଏପଟେ ଡ୍ରେନେଜ କାମକୁ ନେଇ ସରକାରଙ୍କର ସେଇ ଚିରାଚରିତ ଉତ୍ତର, କାର୍ଯ୍ୟ ଜାରି ରହିଛି, କରୋନା ପାଇଁ ସ୍ଥିତି ବିଗିଡ଼ି ଯାଇଛି।
ବହୁତ ଅସୁବିଧା ହେଉଛି ଆଜ୍ଞା। ଦେଖନ୍ତୁ, ବର୍ଷା ଦିନରେ ପାଣି ସବୁ ଭର୍ତ୍ତି ହେଇଯାଉଛି। ଟିକେ ବର୍ଷା ହେଲେ ବି ଏଠି ପୁରା ପାଣି ଚପ୍ ଚପ୍ ହେଇକି ଥିବ। ଗାଡ଼ି ନିଅନ୍ତୁ କିମ୍ବା ପାଦରେ ଚାଲିକି ଗଲାବେଳକୁ ତ ଚାଲିକି ଯାଏନି। ଆମେ ହଷ୍ଟେଲରେ ବସିକି ଅପେକ୍ଷା କରିକି ଥାଉ, କେତେବେଳେ ପାଣି ଯିବ, ଗଡ଼ିବ, ତାପରେ ଯାଇକି ବାହାରିବ। ବହୁତ ଅସୁବିଧା ସେଇ ଟାଇମ୍ରେ ହୁଏ। ଇଭିନ୍ ମାନେ ଏଇ ଯେଉଁ ଗଳି ଗୁଡ଼ାକ ସବୁ ପୁରା ପାଣି ଫାର୍ଷ୍ଟ ଫ୍ଲୋର୍ ଯାଏଁ ବି ପଳେଇ ଆସେ। ଆଉ ତ 2019ରୁ ମୁଖ୍ୟମନ୍ତ୍ରୀ ଘୋଷଣା କଲେଣି ଯେ 5 ମାସ ଭିତରେ କାମ ହେଇଯିବ ବୋଲି। ଦେଢ଼ ବର୍ଷ ହେଇଗଲାଣି, ଆଜି ଯାଏଁ ତ କାହିଁ କିଛି ଠିକ୍ ହେଇନି। ଏବେ ଏବେ କେଉଁଠି କେଉଁଠି ଦେଖାହେଉଛି ଯେ ଟିକେ ଟିକେ ଖୋଳାଖୋଳି କରୁଛନ୍ତି ବୋଲି, ନହେଲେ ତ କିଛି ଆଜ୍ଞା ଜଣାପଡ଼ୁନି ସେମିତି କିଛି ଅବସ୍ଥା ସୁଧୁରିଲା ଭଳିଆ। ଗୋଟେ ରାଜଧାନୀରେ ରହିକି ଯଦି ଏମିତି ଅବସ୍ଥା ହେବ, ଗାଁ ଗଣ୍ଡାରେ ତ କ'ଣ ହିଁ ଖବର କହିବା।
ତେବେ ଏସବୁ ଭିତରେ କେବେ କାମ ସରିବ ଓ କେବେ ଜଳବନ୍ଦୀ ଟ୍ୟାଗ୍ ଲାଇନ୍ରୁ ସ୍ମାର୍ଟ ସିଟି ମୁକୁଳିବ, ତାକୁ ନେଇ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି। ନମସ୍କାର, ମୁଁ ସ୍ମୃତି। ସମୟ ସହ ତାଳ ଦେଇ ଆପଣଙ୍କ ସାଥିରେ ଆମେ ଅଛୁ ଡିଜିଟାଲ ପ୍ଲାଟଫର୍ମରେ। ଆମ ସହ ଯୋଡ଼ି ହୋଇ ରହିବା ପାଇଁ ସବସ୍କ୍ରାଇବ କରନ୍ତୁ ଆମ ୟୁଟ୍ୟୁବ ଚ୍ୟାନେଲକୁ, ଫେସବୁକ୍, ଟ୍ୱିଟର ପେଜକୁ ଲାଇକ୍, ଫଲୋ ଏବଂ ସେୟାର କରିବା ସହ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.sanskartv.comକୁ।